ଆଦିତ୍ୟ ବସି କ'ଣ କରୁଛି? କ'ଣ କରୁଛୁ? ପରୀକ୍ଷା ହେବ ବୋଲିକି ସାର୍ ଆସି ତାର ଥୁଆ ହେଲାଣି ପେପର। ତ ଏଠି ପରୀକ୍ଷା କରିବ ସିଏ ଆଜି। ଆଜି ଲାଷ୍ଟ ପରୀକ୍ଷା ତାର। ଆଉ ଏଠି ପାସ୍ତା ଖାଉଛି ବସି। ପାସ୍ତା ସାଙ୍ଗରେ ଏ କ'ଣ ସସ୍ ଥୋଇ ଦେଇଛି, ବସିକି ଆରାମସେ ଖାଉଛି ଆଉ ପୁରା ମଜା ଉଠେଇ ଉଠେଇ ଖାଉଛି ଆଦିତ୍ୟ। ହାଇ କର, ହାଇ କର ପୁଅ, ହାଇ କର। ଆଉ ଏଇଠି ସାମ୍ନାକୁ ଅନାଅ, ପୁରା କ୍ୟାମେରାକୁ ଚାହଁ। ଆଉ ଦେଖନ୍ତୁ, ସେ ବାହାରେ ଗୋଟେ ଧଳା ପାରା ଏ ହେଉଡ଼ି ପଡ଼ିଲା, ଦେଖନ୍ତୁ।
ଆମେ ସକ୍ସ ଆଣିଦେ। ସକ୍ସ ଆଣିଦେ।
ତୁ ଏବେ ଶୁଣୁ, ଏବେ ଖାଇକି ଯାଇକି ବହି ଧରିକି ବସିବୁ, ହେଲା? କ'ଣ କହୁଛୁ? ସାର୍ ଆସିବା ଆଗରୁ ତୁ ଯେମିତି ରେଡ଼ି ହେଇକି ବସ, ବସ, ବସ। ବସ। ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି କାନର କେମିତି ନୂଆ ଲଗେଇଛି, କେମିତି ଲାଗୁଛି ମୋ କାନଟା ଦେଖନ୍ତୁ କମେଣ୍ଟରେ। ଏଇଟା ଆଦ୍ୟାସା, ଏଠି ପରି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ, ତୁମେ ଚିକେନ୍ କରୁଛ। ଆଉ ଦେଖନ୍ତୁ, ଏଠି ପିଲାମାନେ ଆମର ବସି ପଡ଼ିଛନ୍ତି। ଆଉ ମୋର ଆଜି ଟିକେ ମେକଅପ୍ ହେଇଛି, ମୁଁ ଶୋଇକି ଉଠିଲା ପରେ ତ ମେକଅପ୍ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇବେ। ଆଉ ଟିକେ ଧୁଆ ଧୋଇ ଆସିଲି। ଆଜି ଭିଡ଼ିଓ ଟିକେ ଲେଟ୍ରେ କଲି, ଏଠି 3ଟା। ଆଜି ବାହାରିଛି ଦଶହରା ଯାତ୍ରା ଦେଖିଯିବ। ଆଜିର ମୁହଁ ଆଜି ଶୁଖିଯାଇଛି। ଏଇ ନା, ସନ୍ଧ୍ୟା ହେଲେ ଯିବ।
ମୁଁ ରାତିକି ଯିବି, ମୋର ଆଜି
ଆଉ କାନରେ ଏତେ ଓଜନ ଯେ ଛିଡ଼ିକି ଯେମିତି କାନଟା ପଡ଼ିଯିବ।
ମୋର କାଲି ଛୁଟି ହେଇଥିଲା ଟ୍ୟୁସନ।
କାନଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ନିହାତି ଭାବରେ। ଚାଲନ୍ତୁ, ଆଜି ଆଉ କ'ଣ ଦେଖେଇ ପାରିବି। କାନ ତ ପୁରା ଓହଳି ଯାଉଛି। ଉପମା ଏଇଟା ଲଗେଇ ପାରିବିନି, ମୋ କାନ ଛିଡ଼ିକି କୁଆଡ଼େ ପଳେଇଥିବ। ଓହଳି ଯାଉଛି କାନର କଣା ହେଉଛି, ଆଉ ଟିକେ ଓଡ଼ି ଯାଇଥିବ ମୋର। ଏବେ ତ ଛୋଟ ଅଛି। ଛାତ ଉପରେ ଆସିକି ଗୋଟେ ରିଲ୍ସ ବନେଇ, ମୋ ନେଟ୍ ଶେଷ ହେଇଗଲା। ଆଉ ରିଲ୍ସ ବନେଇ ପାରିଲିନି, ମାନେ ନେଟ୍ଟା ଶେଷ ହେଇଗଲା। ଆଉ ଏ କାନର ଓଜନ ଯେମିତି କିଲେ ହେବ, ତାକୁ ଯଦି କାଢ଼ିଦେବି, ମୋ କାନ ଛିଡ଼ିଯିବ। ଓହୋ, ଦେଖନ୍ତୁ ଏଠି ପିଲାମାନେ କ'ଣ କରୁଛନ୍ତି। ଏ କ'ଣ କରୁଛ କିରେ? ପିଲାମାନେ ସେଠି କ'ଣ କରୁଛନ୍ତି ଦେଖନ୍ତୁ। ଆଦିତ୍ୟ, ଆଦ୍ୟାଶା, ଯାଉଛି ତଳେ ତ ବହୁତ ସାରା କାମ, ନହେଲେ କାମ ନ କଲେ କେହି ଭଲ ପାଇବେ କି କୁହନ୍ତୁ? ତ ଯାଉଛି, ବହୁତ ସାରା କାମ ଅଛି, ଯାଉଛି ଆଗ କରିଦିଏ। ଯାଉଛି କାମ ସାରିଦିଏ। ଗୋଟେ ନୂଆ ସାର୍ଟ ପାଉନି, ଖୋଜି ଖୋଜି ପୁରା ବାଇଆ ହେଇଗଲାଣି। ରାତି ହେଲାଣି, ବାବୁରେ ଭିଡ଼ିଓ କଲି। ଆଉ ରୋଷେଇରେ ତୁମେ ଆଜି କ'ଣ କରୁଛି ଦେଖାଉଛି, ଚାଲ ଆମେ ଦେଖିବା। ରୋଷେଇ ସେଠି ବସିକି ମୋବାଇଲ। ଚିକେନ୍ ଖାଇଲାଣି, ଅଧା ଦୌଡ଼ାଇଲାଣି ସେଠି ଚିକେନ୍। ଆଉ ଏଠି ବସେଇଛି କ'ଣ, ଭେଣ୍ଡି ଭଜା ଚାଲିଛି। ଆଉ ଆଦିତ୍ୟର ଗୋଟେ ଜିନ୍ସ ସାର୍ଟ ଗୋଟେ ହଜିଯାଇଛି ବୋଲି ସେ ମୋତେ ଅସ୍ତବ୍ୟସ୍ତ କରିଦେଲାଣି। ମୋର ଖୋଜିକି ଦିଏ, ଖୋଜିକି ଦିଏ, କିନ୍ତୁ ମୁଁ ପାଉନି। କ'ଣ କରିବି? ତା ସାର୍ଟଟା ଗଲା କୁଆଡ଼େ? ସାର୍ଟଟା ଗଲା କୁଆଡ଼େ ଏପର୍ଯ୍ୟନ୍ତ ମୁଁ ପାଉନି। ଆଉ ଚାଲ, ସାର୍ଟଟା କୁଆଡ଼େ ଗଲା ମୁଁ ପାଉନି। କ'ଣ କରିବି? ସେ ପିଲାଙ୍କୁ ଜମା ରଖେଇ ଥୋଇ ଦେଉନି ଆଉ। ସତରେ ତା ସାର୍ଟଟା ଗଲା କୁଆଡ଼େ ମୁଁ କିଛି ବୁଝିପାରୁନି ତ।
ପାଉନି ସାର୍ଟ ତାର ଗଲା କୁଆଡ଼େ? ଏମିତି ତ ସାର୍ଟ ଆସିବ କୁଆଡ଼େ? ତା ଆଗରୁ ମୁଁ ଥୋଇ ଦେଇଥିଲି, ଏମିତି ଆସିବ କୁଆଡ଼େ? ନାହିଁ, ଆଉ କେତେ ଅଯଥାରେ ମୁଁ ପରିଶ୍ରମ କରିବି? ସାର୍ଟ ନାହିଁ। ଏ ତ ଟିଣ ପେଟରେ ଆଉ ଦେଖିଛ, ଦେଖିଲ ଟିଣ ପେଟା, ଯୋଉ ଟିଣ ପେଟା, ଯୋଉ ଲୁଗା ତାର ରଖିଥିଲା। ହଁ, କୋଉଟା ଲାଇନ୍ ତ କାଟି। ମାମା, ଏ ପିଲା କୁଆଡ଼େ ପିନ୍ଧି ଦେଇଛି। ଦେଖିଲେ ତ ତା ଡ୍ରେସ୍ କେଉଁଠି ପାଇଲିନି, କିନ୍ତୁ ସେଟା କେଉଁଠି ପକେଇ ଦେଇଛି କି ପୁରୁଣା ଘରେ ଥୋଇ ଦେଇଛି କେଜାଣି। କିନ୍ତୁ ସେ ଡ୍ରେସ୍ଟା ପାଇଁ ଏତେ କାନ୍ଦିଲାଣି ଆଉ କୁହନ୍ତୁନି। ଏବେ ତାକୁ ବୁଝିବା ପାଇଁ ତା ବାପା ତାକୁ ଯାତ୍ରା ଦେଖିବାକୁ ନେଲେଣି। ତା ବାବା, ଶ୍ୱଶୁର ଆଉ ମୋ ହଜବେଣ୍ଡ ମିଶିକି ଦୁଇଟାଯାକ ପୁଅ ଝିଅ ଦୁଇଟାଯାକ ଯାତ୍ରା ଦେଖିବାକୁ ନେଇକି ଗଲେ ହେରି। ତ ମୁଁ ଯାଉଛି, ମୋର ଭଜା ଆହୁରି ହେଇନି, ସିମ୍ କରିକି ବସେଇଛି, ଯାଉଛି। ଏବେ ପିଲାମାନେ ଆସିଲେ ହେଇ ଯାତ୍ରା ଦେଖିକି ଆଇଲେ।
ଦେଖନ୍ତୁ, ମୁଁ
ଚପଲ କେବେ ଦେଖିନି। ଏଇଠି କ'ଣ କରୁଛୁ? ରହ, ଏଇଠି ଏଇଠି ବସେ। ଦେଖୁନ, ବାରି ପଟକୁ ନେଇଗଲାଣି ଚପଲ ଦେଖିବା ପାଇଁ, ବାରି ପଟକୁ ନେଇକି ଯାଉଛି। ଚାଲ, ଚପଲ ଦେଖି କି ଜାଗା ଆଣିଛି ସ୍ୟାଣ୍ଡେଲ। କାଇଁ ଦେଖି, ଦେଖା। ଏମିତି କଣ ହଉଛୁ? ଗୋଟେ ପିଲା କେମିତି ହଉଛି ଜାଣିଥିବେ ପିଲାମାନେ, ଯାହାର ନୂଆ ଜିନିଷ ଆଇଲେ କେମିତି ହୁଅନ୍ତି। ଡ୍ରେସ୍ କାହିଁ କାଢ଼ିଲୁ? ତାକୁ ଆସିକି ଡ୍ରେସ୍ କାଢ଼ି ସାରିଲାଣି।
ବଢ଼ିଆ ଲାଗୁଛି ସ୍ୟାଣ୍ଡେଲ।
ହୁଁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଦିତ୍ୟ ଏଇ ସ୍ୟାଣ୍ଡେଲ ନେଇକି ଆସିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ତ ଡେଞ୍ଜର ଲାଇଟ୍ ପକଉଛି।
ରହ।
ମୁଁ ପିନ୍ଧିକି ଦେଖେଇବି।
ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବି ହେଲା।
ବାବାଜୀ ମୋ ଡିଆରା ପଳଉଛି ରେ, ଦେଖି ବାବା।
ଆଉ ଇଏ କ'ଣ ଲାଇଟ୍ ଆଣିଛି ଯାତ୍ରାରେ?
ଏଟା ମୋର ଆଜ୍ଞା, ଏଟା ମୋର।
କିନ୍ତୁ ହଉଛି ଗୋଟେ ପିଲା ଦେଖ। ନିଜ ପାଟିରେ ନିଜ ପାଟିରେ ବାଜା। ଏ ବୁଆ, ତୁ ଘର ଦ୍ୱାର ଭାଙ୍ଗିଦେବୁ ନା କ'ଣ? ଏମିତି ଚପଲ ପିନ୍ଧିଲୁ ବୋଲି ନୂଆ ଚପଲ, ମାନେ ମାସକୁ ହଳେ ଚପଲ ଆଣିକି ଆସୁଛି ସେ, କିନ୍ତୁ ହଉଛି ଦେଖ। ହଉ ଆ, ରାତି ହେଲାଣି, ଏବେ ଭିଡ଼ିଓ ରଖିଦେବା। ଆଉ ଯାଉ, ସେମାନେ ତ ଆସିଲେଣି, ଖାଇବେ। ବାପା ବି ଆସିଲେଣି ଆଉ ପିଲାମାନେ ସମସ୍ତେ ଖାଇବେ। ଏବେ ତ ହେଲାଣି ଆସିକି ରାତି 9ଟା। ଏବେ ମାନେ ଯାତ୍ରା ଦେଖି ଆସି, ତାର ତ ପରୀକ୍ଷା ସରିଲାଣି ଆଦିତ୍ୟର। ଆଉ
ଏଇ ଲାଇଟଟାକୁ ଧରିଦବୁ।
ଏମିତି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ମୁଁ। ଆଉ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଜଣକୁ ହଉ ପଛେ। ଆଜିର ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ବାଏ ବାଏ।